ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି ଶ୍ରାବଣ ମାସର ସୋମବାରରେ ସ୍ପେଶାଲ୍ କ'ଣ ବନିଲା ଦେଖନ୍ତୁ। ଆମ ବାପା କାଟୁଛନ୍ତି ଡାଲମା ପାଇଁ ପରିବା କାଟୁଛନ୍ତି। କଖାରୁ, ଅମୃତଭଣ୍ଡା, କଦଳୀ, ପୋଟଳ, ଖମ୍ବା ଆଳୁ ସବୁ କଟା ହେଉଛି। ଏଠି ଖଜୁରୀ କୋଳି ପାଣିରେ ଭେଦେଇଲି, ଖଟା କରିବା। ଖଟା କରିକି ନା ଭେଦେଇ ଦେଲି, କିଛି ସମୟ ପରେ ତା ମଞ୍ଜିକି କାଟିକି ବାହାର କରିବା। ଆମ୍ବୁଲ ଟିକେ ବି ଭେଦେଇଛି, ତା ଭିତରେ ପଡ଼ିବ ଆମ୍ବୁଲ। ଖଜୁରୀ କୋଳି ଖଟା ହେବ, ଡାଲମା ହେବ, ପୋଟଳ ଭଜା ହେବ ଆଉ ସାଲାଡ଼। ଆଉ ସବୁ ଆପଣମାନେ ଆଜି ମନ୍ଦିର ଯାଇଥିଲେ କି ନାହିଁ କହିବେ। ଏଇ ଦେଖନ୍ତୁ କେମିତି ଖଟାଟା କରୁଛି। ଫୁଟଣ, କଳା ଜିରା ଦେଇ ଦେଇକି ଭୃସଙ୍ଗ ପତ୍ର ଦେଲି, ତାପରେ କାଟିଥିବା ଖଜୁରୀକି ପକେଇଲି। ଦେଖନ୍ତୁ, ପକେଇକି ତାକୁ ଟିକେ ଲୁଣ ହଳଦୀ ଦେଇକି ସନ୍ତୁଳିବା। ସନ୍ତୁଳିକି ପାଣି ଦେଇଦେବା। ସିଝି ଟିକେ ଫୁଟିକି ଭଲସେ ସିଝିଗଲେ ଆମ୍ବୁଲ ଦେଇଦେବା। ଆଉ ଏତେ ତ ମିଠା ପିଠା ଦେବାର ନାହିଁ, ଆମ୍ବୁଲ ଖଟା ଆଉ ଖଜୁରୀ ମିଠା ଦେଇକି ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, ନହେଲେ ପଞ୍ଚ ଫୁଟଣ ଗୁଣ୍ଡ ଦେଇଦେଲେ ଆହୁରି ଟେଷ୍ଟ ଲାଗିବ। ଆଉ ଅରୁଆ ଭାତ, ଡାଲମା, ଖଟା। ଏପଟେ ଡାଲମାଟା ବଘାରିବା। ଡାଲମା ହେଲାଣି, ଖଟା। ଆପଣ ସବୁ ଆଜି ମନ୍ଦିର ଯାଇଥିଲେ? କିଏ ମନ୍ଦିର ଯାଇଥିଲେ କହିବେ। ମୁଁ ମନ୍ଦିର ଯାଇଥିଲି ଆଜି ଆଉ ଠାକୁର ଦର୍ଶନ କରିକି ଆସିଲି ସୋମବାର। ଆପଣମାନେ ସବୁ କିଏ ଯାଇଥିଲେ କହିବେ। ହେଇଗଲାଣି, ତାପରେ ପାଣି ଢାଳି ଦେଇକି ତାକୁ ଢଙ୍କେଇ ଦେବା। ସିଝିଗଲେ ଆମ୍ବୁଲ ଦେବା। ଆଉ ଏତେ ତ ଟିକେ ବର୍ଷା ଛାଡ଼ିଛି, କିନ୍ତୁ ଗରମ ଲାଗୁଛି ଜୋରେ ଜୋରେ। ଆଉ ଏଇଟା ଲାଷ୍ଟ ସୋମବାର ନା ଆଉ ଗୋଟେ ସୋମବାର କରିଛନ୍ତି ସବୁ କହିବେ। ପୂର୍ଣ୍ଣମୀ ତ ସେଟା ପଡ଼ୁଛି, ରାକ୍ଷୀ ପୂର୍ଣ୍ଣମୀ। ଏଇ ଆମ୍ବୁଲ ପକେଇଦେଲେ ତାପରେ ହେଇଯିବ ଆମର। ମସଲା ଦେଇଦେବା ଆଉ କ'ଣ, ଜିରା ଲଙ୍କାଗୁଣ୍ଡ ପକେଇ ଦେଇକି ହେଇଗଲା, ବନିଗଲା ଆମର ଖଜୁରୀ ଆମ୍ବୁଲ ଖଟା। ଆଉ ଏଠି ଆମେ କ'ଣ କରିବା ନା କରିବା ଡାଲମାଟାକୁ ବଘାରିବା। ଡାଲମାଟା ସବୁବେଳେ ଜାଣିଛନ୍ତି ତ, ମୁଁ ଗୋଟେ ହୁଇସିଲ୍ ଦେଇଥାଏ ଡାଲି, ବୁଟ ଡାଲି, ହରଡ଼ ଡାଲିରେ ମୁଁ ସବୁବେଳେ କରେ। ଆଉ ପରିବା ପକେଇକି ଆଉ ଗୋଟେ ପ୍ରେସର୍ ଦିଏ, ଦେଇକି ତାପରେ ଖୋଲିଦିଏ। ଆଉ ପରିବା ଅନୁସାରେ ଯଦି ପ୍ରେସର୍ଟା ଫୁଲ୍ ହେଇଥିବ, ତାହେଲେ ଗୋଟେ ପ୍ରେସର୍ ଦେଇ ଖୋଲିଦେବେ ସବୁବେଳେ। ତାପରେ ଫୁଟଣ ଦେବା, ତେଜପତ୍ର, ଶୁଖିଲା ଲଙ୍କା, ତାପରେ ଅଦା ଛେଚା ଦେଇଦେବା। ଦେଇଦେଇକି ଡାଲମା ବଘାରିବା। ଆଉ କ'ଣ, ପୁରା ଟେଷ୍ଟି ଲାଗିବ। ଖମ୍ବ ଆଳୁ ପଡ଼ିଛି, ସବୁ ପଡ଼ିଛି। ଆପଣମାନେ ଆଜି ସବୁ ଅରୁଆ ଖାଉଛନ୍ତି ନା ନାଇଁ? ଡାଲମା କରିଥିବେ ନିଶ୍ଚୟ, ଅରୁଆକୁ ଡାଲମା। ହେଇଗଲା ପରେ ଡାଲମା ଛୁଙ୍କି ଦେଇକି ପୋଟଳଟାକୁ ଭାଜିବା, ଭାତ ବସେଇବା, ଅରୁଆ ପାଣିଟା ବସେଇଦେବା। ଚାଉଳଟା ସବୁବେଳେ ଧୋଇକି ଆଗରୁ ରଖିଦେଇଥିବେ ଅରୁଆ ଚାଉଳଟାକୁ ଘଣ୍ଟେ 2 ଘଣ୍ଟା ଆଗରୁ, ଭାତଟା ବଢ଼ିଆ ହେବ। ତ ବହୁତ ଗରମ ଲାଗୁଛି। ଆଉ ସବୁ କ'ଣ, ଆଗରୁ ସବୁ ଡେକ୍ଚିରେ ଡାଲମା ବସୁଥିଲା। ଡାଲି ଫୁଟେଇକି ଡାଲି ହେଇ ଆଇଲା ବେଳକୁ ପରିବା ପକେଇକି ସେଇଟା ଗୋଟେ ଅଲଗା ଟେଷ୍ଟ ଲାଗେ। ଏବେ ତ ସବୁ ବିନା ପ୍ରେସରରେ ଆଉ ରୋଷେଇ ହେଉନି। ଆଉ କ'ଣ କରିବା, ସବୁ ଟାଇମ୍ ସମୟର ଅଭାବ। ହେଙ୍ଗୁ ଟିକେ ପକେଇଦେବା। ହେଙ୍ଗୁ ପକେଇଲେ ଟିକେ ଟେଷ୍ଟ ଲାଗେ, ହଜମ ବି ହେଇଯିବ। ହେଇଗଲା ଆମର ଡାଲମା। ଡାଲିଦେବା, ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଆମର ଆଜି କଚରା ବାଲାଟା ଆସିନି, ତାର କ'ଣ ଅସୁବିଧା ହେଇଛି କେଜାଣି, ତ କଚରା ଥୁଆ ହେଇଛି। ହେଇଗଲା ଆମର ଆଜି ଡାଲମା ଛୁଙ୍କ। ତାପରେ ଧନିଆ ପତ୍ର ଦେଇଦେବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଟେଷ୍ଟି ଡାଲମା ବନିଗଲା। ଖମ୍ବା ଆଳୁ ଆଜି ପଡ଼ିଛି ଡାଲମାର, ଯେଉଁ ବାସ୍ନା ଆସିଲାଣି। ଘିଅ ଟିକେ ଯାହାର ଗୁଆ ଘିଅ ଥିବ ଦେବେ, ଏ ଯେଉଁ ଓମ୍ଫେଡ଼ ମୋମ୍ଫେଡ଼ ଘିଅ ଜମା ଦେବେନି। ଗୁଆ ଘିଅ ତ ମିଳିବା ସ୍ୱପ୍ନ। ଯଦି ଯିଏ ଗାଈ ରଖୁଥିବ ଗୁଆ ଘିଅ ପାଇବ, ନହେଲେ ଗୁଆ ଘିଅ ଏ ଯେଉଁ କହୁଛନ୍ତି ଗୁଆ ଘିଅ କିଣିକି ଆଣିଲା ବେଳକୁ ସେଗୁଡ଼ା ଗୁଆ ଘିଅ ନୁହେଁ ମ, ମିକ୍ସ ଗୁଡ଼ା।
ଏ ଡାଲମା ହେଇଗଲା ଆମର, ଖଟା ହେଇଗଲା। ଧନିଆ ପତ୍ର ଟିକେ ଡାଲମାରେ ବି ପକାଇଦେବା। ଏ ପୋଟଳଟାକୁ ଛାଣିଦେବା। ଜିରା ପକାଇକି ଟିକେ ପୋଟଳ ଛାଣିଦେବା। ଲାଷ୍ଟକୁ ହେଇଗଲା ବେଳକୁ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଲେମ୍ବୁ ଲଙ୍କା ପୁରା ଆଜି ଜମିବ ଖାଇବାଟା। ଆଉ ଶ୍ରାବଣର ସ୍ପେଶାଲ ସୋମବାର ପୁରା ଜମିବ ଆଜି। କାହାକୁ ଭଲ ଲାଗେ ଡାଲମା ଭାତ ଲେମ୍ବୁ କହିବେ। ଟିକେ ଧନିଆ ପତ୍ର କାଟିକି ଦେଇଦେଲି ଡାଲମାରେ। ଆଉ ଏଠି ପୋଟଳଟା ଅଧା ଅଧି ହେଇଗଲାଣି, ହେଇଯିବ। ଭାତର ପାଣି ବସେଇଛି, ଭାତ କରିବି। ଆଉ କ'ଣ ହେଇଗଲା ଆମର ପୋଟଳ ଭଜା। ଦେଖ, ପୋଟଳଟା ଟିକେ ଛାଣିଦେବା। ଆଜି କିଛି ପିଆଜ ରସୁଣ ପଡ଼ିବନି ନା, ବିନା ପିଆଜ ରସୁଣରେ, ସେଥିପାଇଁ କିଛି ସାଲାଡ଼ ଦେଇଦେଇକି ବା। ଏ ଦେଖନ୍ତୁ, ଆମର ଆଜି ବନିଗଲା ଆମ ଖାଇବା ଥାଳି। ଆଉ କ'ଣ, ଆଜି ପାଇଁ ତ ଏତିକି। ଆଉ ରହିଲି, bye, see you, take care.